ଗଞ୍ଜାମ ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖିବା ପରେ କିଛି ଲୋକ ବାଘକୁ ଦେଖିଥିବା ସୂଚନା। ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ସ୍ଥିତି ଉପରେ ରଖିଛନ୍ତି ନଜର। ପ୍ରଶାସନ ଓ ସେବାୟତଙ୍କ ଭିତରେ ଆଲୋଚନା ପରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ସ୍ୱାଭାବିକ। ଗତକାଲିଠାରୁ ଉପାସରେ ରହିଥିଲେ ଶ୍ରୀଲିଙ୍ଗରାଜ। ସମର୍ଥା ସେବାୟତଙ୍କ ସହଯୋଗ କରିନଥିବା ନେଇ ଆସିଥିଲା ଅଭିଯୋଗ। ଚାଲିଯାଇଛି ବାତ୍ୟା ମୋନ୍ଥା, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। କ୍ଷେତରେ ପ୍ରଳୟର ପଦଚିହ୍ନ, ଚିନ୍ତାରେ ଚାଷୀ। ଆଜିଠାରୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା ମେଲିସା ଛାରଖାର କରିଦେଇଛି ଜାମାଇକା, କ୍ୟୁବା। ଜାମାଇକାରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ। ମୃତ୍ୟୁ ସଂଖ୍ୟା 30 ଟପିଲା। 3 ଦିନ ପରେ ବି କମିନି ବଳ। ବାହାମାସରେ ବି ରଚିଛି ତାଣ୍ଡବ। ମହିଳା ଦିନିକିଆ ବିଶ୍ୱକପ୍ ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟକ୍କର। ସେପଟେ ଗତକାଲି ପ୍ରଥମ ସେମିରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ନଭେମ୍ବର 2ରେ ଫାଇନାଲ ଟକ୍କର।